ହେଲା ବହୁ ଚର୍ଚ୍ଚିତ ଫିଲ୍ମ ଫାଇଟରର ଟିଜର। ସାମ୍ନାକୁ ଆସିଲା ହ୍ରିତିକ ଦୀପିକାଙ୍କ ଦମଦାର ଦୃଶ୍ୟ। ଫୁଲ୍ ଅଫ୍ ଆକ୍ସନ ସହ ଭରି ରହିଛି ଦେଶ ପ୍ରେମର ଉତ୍ସାହ। ବଲିଉଡ ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନ ଏବଂ ନାମୀ ଦାମୀ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅପକମିଂ ଫିଲ୍ମ ଫାଇଟରର ଧମାକାଦାର ଟିଜର ରିଲିଜ ହୋଇଛି। ଏହି ଟିଜରରେ ଉଭୟଙ୍କ ଦମଦାର ରୋଲ ସହ ଭରପୁର ଆକ୍ସନ ଏବଂ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଛି, ଯାହା ଦର୍ଶକଙ୍କ ଦୃଷ୍ଟିକୁ ବେଶ ଆକର୍ଷଣ କରିଛି। ତେବେ ଟିଜର ରିଲିଜ ସମ୍ପର୍କରେ ହ୍ରିତିକ ରୋଶନ "ପ୍ରତ୍ୟେକ ଉଡ଼ାଣ ଦେଶ ନାମରେ" କ୍ୟାପସନରେ ଲେଖି ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏକ ଭିଡିଓ ସେୟାର କରି ଟିଜର ସମ୍ପର୍କରେ ଘୋଷଣା କରିଥିଲେ। ତେବେ ଏହି ଫିଲ୍ମରେ ହ୍ରିତିକ ଏବଂ ଦୀପିକାଙ୍କ ସହ ଅନିଲ କପୁର ମଧ୍ୟ ଫାଇଟର ରୂପରେ ନଜର ଆସୁଛନ୍ତି। ଫିଲ୍ମ ଫାଇଟରର ଟିଜରରେ ଅଧିକାଂଶ ସଟ୍ସକୁ ୟୁନିଫର୍ମରେ ତିନି ମୁଖ୍ୟ ଚରିତ୍ରର ଦୃଶ୍ୟରେ ସୀମିତ ରଖାଯାଇଛି। ଏଥିରେ ଏରିଏଲ ଆକ୍ସନ ସହିତ ପ୍ରଭାବଶାଳୀ 3D scene ମଧ୍ୟ ରହିଛି, ଯାହା ଦର୍ଶକଙ୍କ ଲୋମ ଟାଙ୍କୁରାଇ ଦେଉଛି। ତେବେ ଟିଜରର ପ୍ରତ୍ୟେକ ସିନ୍ ରୋମାଞ୍ଚକର ହୋଇଥିବା ବେଳେ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏହାକୁ ଆହୁରି ସ୍ୱତନ୍ତ୍ର କରୁଛି। ଏହି ଫିଲ୍ମରେ ଦମଦାର ଆକ୍ସନ ସହିତ ଦେଶ ପ୍ରେମର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। 250 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମ 2024ରେ ଭାରତର 75ତମ ଗଣତନ୍ତ୍ର ଦିବସ ଅବସରରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ଦେଖିବାକୁ ହ୍ରିତିକ ଏବଂ ଦୀପିକାଙ୍କ ଫ୍ୟାନମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।